ପରିଚୟ ଦେଖନ୍ତୁ।
ମୁଁ ରାଜେଶ କୁମାର ମିଶ୍ର, ପୁରୀ ଜିଲ୍ଲା କଂଗ୍ରେସ ସଭାପତି।
ଯିଏ ଆମର ଅରବିନ୍ଦ ପାଢ଼ୀ ଅଛନ୍ତି, ତ ସାଧାରଣ ଯୋଉ ଜମି ଜମା ଉପରେ ଯୋଉ ଦେଇଛନ୍ତି ତାଙ୍କର ନିର୍ଦ୍ଦେଶାବଳୀ, କଣ କହିବେ ତାର?
ଦେଖନ୍ତୁ, ଆଜି ଆମେ ଖବରକାଗଜରେ ପଢିବାକୁ ପାଇଲୁ ଯେ ରାଜସ୍ୱ ସଚିବ ହିସାବରେ ଯିଏ ବି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅଛନ୍ତି ଡକ୍ଟର ଅରବିନ୍ଦ ପାଢ଼ୀ, ସେ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ରାଜସ୍ୱ ବିଭାଗରେ ଏକ ସ୍ୱତନ୍ତ୍ର ସେଲ୍ ଖୋଲିବ ଶ୍ରୀ ଜଗନ୍ନାଥ ମନ୍ଦିରର ଜମିଜମା ସମସ୍ୟା ବିଷୟରେ, ଯାହା ବି ସବୁ କେସ୍ ପେଣ୍ଡିଂ ହେଇକିରି ଅଛି, ତାର କେମିତି ଦିଗ ଦର୍ଶନ ହେଇପାରିବ ସେ ବିଷୟରେ ତୁରନ୍ତ ତାର ଗୋଟେ ଖସଡା ପ୍ରସ୍ତୁତ କରିବା ପାଇଁ ଏକ ଉପବିଭାଗ ଖୋଲିଛନ୍ତି। ଏହା ସ୍ୱାଗତ ଯୋଗ୍ୟ, ସେଥିରେ ଆମର କୌଣସି ଦ୍ୱିମତ ନାହିଁ। କିନ୍ତୁ ମୁଁ ଆପଣଙ୍କ ଜରିଆରେ ଆଉ ଗୋଟେ ତାତ୍ପର୍ଯ୍ୟପୂର୍ଣ୍ଣ ଦିଗକୁ ଯିବାକୁ ଚାହୁଁଛନ୍ତି ଯେ ଆପଣମାନେ ଦେଖିଥିବେ ଯେ ସୁପ୍ରିମକୋର୍ଟର ରାୟ ପ୍ରକାଶ ପାଇବା ପରେ ଶ୍ରୀମନ୍ଦିରର ଜଗନ୍ନାଥ ମହାପ୍ରଭୁଙ୍କର ଜମିଜମା ସମସ୍ୟା ଯୋଉଟା ମଠ ବାଡି ମାନେ ବିକ୍ରୟ କରିସାରିଥିଲେ, ସେ ବିଷୟରେ ସୁପ୍ରିମକୋର୍ଟ ଏକ ସ୍ୱତନ୍ତ୍ର ତାଙ୍କର ରାୟ ପ୍ରକାଶ କଲେ, ଯୋଉଥିରେ କହିଲେ ଯେ ଜମି ଜମା ଯାହା ବି ମଠର ସମ୍ପତ୍ତି ସବୁତକ ହଉଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିରର। ସେଟା ସୁପ୍ରିମକୋର୍ଟ ତାଙ୍କ ରାୟରେ ଦେଲେ। କିନ୍ତୁ ଯୋଉ ଜମି ଜମା ଗୁଡ଼ିକ ମଠ ତାଙ୍କର ଏଣ୍ଡାମେଣ୍ଟ କମିଶନର ପରମିଶନରେ ବିଭିନ୍ନ ଲୋକଙ୍କୁ ଅଲରେଡି ବିକ୍ରୟ କରିଦେଇଛନ୍ତି, ତାକୁ ଏକ ସ୍ୱତନ୍ତ୍ର ଖସଡା ପ୍ରସ୍ତୁତ କରାଯାଇ ତାକୁ ବିକ୍ରୟ କରାଯାଉ, ସୁଲଭ ଦରରେ ଲୋକମାନଙ୍କୁ ଆଉ ଥରେ ଶ୍ରୀ ଜଗନ୍ନାଥ ମନ୍ଦିରରୁ ବିକ୍ରୟ କରାଯାଉ। ସେଇଟା ତାଙ୍କର ସୁପ୍ରିମକୋର୍ଟର ଡାଇରେକ୍ସନ ଥିଲା। କିନ୍ତୁ
ଏଠି ମୁଁ ଆପଣଙ୍କୁ ପ୍ରଶ୍ନ କରିବାକୁ, ଅରବିନ୍ଦ ପାଢ଼ୀ ବର୍ତ୍ତମାନ ଆଜି ଯୋଉ ଘୋଷଣା କରିଥିଲେ, ଆପଣ ଆଜି ଯୋଉ ଆମେ ଖବର କାଗଜ ଦେଖିବାକୁ ପାଇଲେ ତ ଆମର ଖୋର୍ଦ୍ଧା ଅଞ୍ଚଳରେ ବିଭିନ୍ନ ପାହାଡକୁ ବ୍ଲାଷ୍ଟିଂ କରାଯାଇକିରି ନିଲାମ ଦିଆହଉଛି। ମନ୍ଦିର ପ୍ରଶାସନ ତରଫରୁ ହଉ କି କାହା ନିଜସ୍ୱ ଇଏରେ ହଉ, ନିଲାମ ଦିଆ ବ୍ଲାଷ୍ଟିଂ କରାଯାଉଛି ଏବଂ ବିକ୍ରି କରାଯାଉଛି, କିନ୍ତୁ ତାର ଜଗନ୍ନାଥଙ୍କର କୌଣସି ଟଙ୍କାଟା ଆସୁନି ଜଗନ୍ନାଥଙ୍କର। କଣ କହିବେ?
ଦେଖନ୍ତୁ, ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହୁଁଛି ଗୋଟେ ବଡ ଜିନିଷ ଯେ ଡକ୍ଟର ଅରବିନ୍ଦ ପାଢ଼ୀ ଏକ ସୁଦକ୍ଷ IAS officer. କିନ୍ତୁ ଦୁର୍ଭାଗ୍ୟର ସହିତ ଆପଣଙ୍କୁ ମୁଁ କହିବାକୁ ଚାହେଁ ଯେ ଡକ୍ଟର ଅରବିନ୍ଦ ପାଢ଼ୀଙ୍କର ରାଜସ୍ୱ ବିଭାଗ ଉପରେ, ରାଜସ୍ୱ ଆଇନ ଉପରେ ତାଙ୍କର ଯେତିକି ନଲେଜ, ତାଙ୍କର ଯଦି ଜ୍ଞାନ ଦେଖିବେ ବହୁତ କମ। କାରଣ ଗତ କିଛି ମାସ ଭିତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହିସାବରେ ହାଇକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ଯାହା ସବୁ ତାଙ୍କର ବିଚାର ପାଇଁ କରାଯାଇଥିଲା, ଆସିଥିଲା, ସେ ଯୋଉ ପ୍ରକାର ଅର୍ଡର କରିଛନ୍ତି, ଯୋଉ ପ୍ରକାର ନିର୍ଦ୍ଦେଶନାମା ଦେଇଛନ୍ତି, ସେ ଅର୍ଡର ଯଦି ଆପଣ ଦେଖିବେ ତାହେଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏ ପ୍ରକାର ଅର୍ଡର କେମିତି ପ୍ରସ୍ତୁତ ହେଲା, ଯେ ସବୁ ଗୋଟେ ଲୋକର ସବୁ କିଛି ଥାଇ ସିଏ ଚେଷ୍ଟା କରିଛନ୍ତି ଯେ ସେ ଲୋକକୁ ଯିଏ ଅଲରେଡି ମଠ ଠାରୁ ଜମି କିଣି ସାରିଛି, ପଇସା ଦେଇକରି ଏଣ୍ଡାମେଣ୍ଟ କମିଶନଠୁ 99 ବର୍ଷର ଲିଜ୍ ପାଇଛି, ପଇସା ଦେଇଛି, ସବୁ କରିଛି, ତାପରେ ତା ନାଁରେ ପଟ୍ଟା କରାଯାଇଛି, ଘର ବାଡି ପଟ୍ଟା କରାଯାଇଛି, କିନ୍ତୁ ସେଠି ଅରବିନ୍ଦ ପାଢ଼ୀ ସେଠି ତାଙ୍କର ଯିଏ ଆମର ଭୂସମ୍ପତ୍ତି ସୁରକ୍ଷା ପରିଷଦର ସଭାପତି ଅଛନ୍ତି ତାଙ୍କ ସାମ୍ନାରେ କହିଲେ ଯେ ୟୁନିଫର୍ମ ପଲିସି, ସମାନ ଆଇନଟା ଯାହାଟା ପ୍ରଣୀତ ହେଇଛି, ସେଇଟା କେବଳ ସେବାୟତ ମାନଙ୍କ ପାଇଁ। ଏଇଟା ତାଙ୍କ ଅଜ୍ଞତାର ପରିଚୟ ଦିଏ। ଦ୍ୱିତୀୟ ଜିନିଷ, ସିଏ ସେ ଲୋକକୁ ରିଲିଫ ଦେବା ପରିବର୍ତ୍ତେ ସିଏ ତାର ପଟ୍ଟା ଉପରେ ତର୍ଜମା କରିଛନ୍ତି ଆଉ କହିଛନ୍ତି ଯେ ତହସିଲଦାର ଏଇଟା ଭୁଲ କରିଦେଇଛନ୍ତି, ପଟ୍ଟା ଇସ୍ୟୁ କରି ଜଗନ୍ନାଥ ସମ୍ପତ୍ତିକୁ, ସିଏ ଜଗନ୍ନାଥ ସମ୍ପତ୍ତିକୁ ରଖିବା ପରିବର୍ତ୍ତେ ସିଏ ଏଠି ଅଣଦେଖା କରିଛନ୍ତି। ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହୁଁଛି, ଯେତେବେଳେ ତହସିଲଦାର ସେ ପଟ୍ଟା କରିଛନ୍ତି, ସେତେବେଳେ ସେଟା ଜଗନ୍ନାଥଙ୍କର ସମ୍ପତ୍ତି ନଥିଲା, ସେଟା ମଠର ସମ୍ପତ୍ତି ଥିଲା। ମଠ ପଇସା ନେଇଛି, ଏଣ୍ଡାମେଣ୍ଟ କମିଶନର ପରମିଶନ ଅଛି, ତାହା ସତ୍ତ୍ୱେ ସେ ତହସିଲଦାର କଣ ତା ନାଁରେ ପଟ୍ଟା ନ କରି କାହା ନାଁରେ ପଟ୍ଟା କରିଥାନ୍ତା ଏ ବିଷୟରେ? ତେଣୁ ଏଇଟା ଏଥିରୁ ଆପଣ ଦେଖିବାକୁ ପାଇବେ ଯେ ଅରବିନ୍ଦ ପାଢ଼ୀ ଯିଏ ଆମର ମାନନୀୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସିଏ ଆଗ ନିଜ ରାଜସ୍ୱ ବିଭାଗର ବିଭିନ୍ନ ଆଇନ ଉପରେ କିମ୍ବା ଶ୍ରୀମନ୍ଦିରର ଏଇ ଯୋଉ ଜଗନ୍ନାଥ ସମ୍ପତ୍ତି ଉପରେ ଯାହା ସବୁ ଅଛି ତା ଉପରେ ନିଜେ ଆଗ ଜ୍ଞାନ ଅର୍ଜନ କରନ୍ତୁ, ତାପରେ ଯାଇକି ଲୋକମାନଙ୍କ ପାଇଁ ସିଏ ତାଙ୍କୁ ଆପଣ ତା ଜଷ୍ଟିସ ପାଇବେ। ଆଉ ଆମେ ସବୁବେଳେ ଏଇଟା ପ୍ରତିବାଦ କରିକି ଆସିଛୁ।
ଆପଣ ଯୋଉଟା କହିଲେ ଠିକ କଥା। ତ ଅରବିନ୍ଦ ପାଢ଼ୀ କେବଳ ପୁରୀ ଜିଲ୍ଲା ଭିତରେ ସୀମିତ ରହି ଜଗନ୍ନାଥ ମଠ ସମ୍ପତ୍ତି ଏବଂ ଜଗନ୍ନାଥ ସମ୍ପତ୍ତିକି ଆକ୍ୱାର କରିବା ପାଇଁ ତାଙ୍କର ପ୍ରଚେଷ୍ଟା ଚଲେଇଛନ୍ତି, କିନ୍ତୁ ଜଗନ୍ନାଥଙ୍କ ସମ୍ପତ୍ତି ସାରା ଓଡିଶାରେ ଅଛି। ଯେମିତି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଯୋଉ ପାହାଡ ଅଛି, ତାକୁ ବ୍ଲାଷ୍ଟିଂ କରାଯାଉଛି, ତାକୁ ପଥର ବିକ୍ରି କରାଯାଉଛି, କିନ୍ତୁ ସେ ଜାଗା ଉପରେ କୌଣସି ନିଷ୍ପତ୍ତି ଦିଆଯାଉନି। କଣ କହିବେ ତା ଉପରେ?
ସେଇଟା ଦେଖନ୍ତୁ, ସରକାରଙ୍କର ଯାହା ବି ଅବହେଳା ପ୍ରଦର୍ଶନ କରାଯାଇଥିଲା, ଜଗନ୍ନାଥଙ୍କର ଭୂସମ୍ପତ୍ତି କୁହନ୍ତୁ, ଖଣି କୁହନ୍ତୁ, ସାରା ଓଡିଶାରେ ଯୋଉ ବ୍ୟାପକ ଭାବରେ ଅଛି, ତା ଉପରେ ଆପଣ ନିକଟରେ ଆପଣ ଦେଖିଥିବେ, ନିକଟ ଅତୀତରେ ସୁପ୍ରିମକୋର୍ଟ ଆଉ ଗୋଟେ ନିର୍ଦ୍ଦେଶନାମା ଦେଇଛନ୍ତି ସରକାରଙ୍କୁ ଯେ ଯାହା ଆପଣ ଜୋର ଜବରଦଖଲ କରିକି ରଖିଥିବା ଜଗନ୍ନାଥ ସମ୍ପତ୍ତିକୁ ତୁରନ୍ତ ଅବରୋଧ ମୁକ୍ତ କରନ୍ତୁ ଏବଂ ତାର ବିସ୍ତୃତ ବିବରଣୀ ମତେ 3 ମାସ ଭିତରେ ସୁପ୍ରିମକୋର୍ଟରେ ଆପଣ ପ୍ରଦାନ କରନ୍ତୁ। ତେଣୁ ସରକାର ବର୍ତ୍ତମାନ ତାଙ୍କର ତତ୍ପରତା କରିଛନ୍ତି, ବର୍ତ୍ତମାନ ସେଥିରେ ତତ୍ପରତା ଇଏ ପ୍ରକାଶ କରିଛନ୍ତି ଏବଂ ସରକାର ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯେ ଏଇ ଯୋଉ ଅବରୋଧ ମୁକ୍ତ ଜମି ଯୋଉ ଅଛି, ଯୋଉ ଖଣି ଖାଦାନ ଜଗନ୍ନାଥ ସମ୍ପତ୍ତିରୁ ଗୋଟେ ଟଙ୍କା ବର୍ତ୍ତମାନ ସରକାର ପାଉନାହାନ୍ତି, ତାକୁ କେମିତି ଆଇଡେଣ୍ଟିଫାଇ ପର୍ଯ୍ୟନ୍ତ ହେବେ। କାରଣ ବର୍ତ୍ତମାନ 13,000 ଏକର ଜମି ଯାହା ଦେଖାଯାଉଛି, 13,000 ଏକର ଜମି ଏବେ ବି ଅବରୋଧ ହେଇକରି ଅଛି। ତାକୁ କରିବା ପାଇଁ ଏକ ସ୍ୱତନ୍ତ୍ର ଖସଡା ପ୍ରସ୍ତୁତ କରିବା ଦରକାର ଏବଂ ଅତି ଶୀଘ୍ର ଅତି ଶୀଘ୍ର ତାକୁ ଆପଣମାନେ ସେଠି ଅବରୋଧ ମୁକ୍ତ କରିବା ଦରକାର ବୋଲି ଆମର ଦାବି ରହିବ।
ତ ଆଗକୁ କଣ ଚାହୁଁଛନ୍ତି?
ଦୁଇଟି ଜିନିଷ, ଯେଉଁମାନେ ତାଙ୍କର ସରକାରଙ୍କର ସମସ୍ତ ନୀତି ନିୟମ ପାଳନ କରିକିରି ଦୀର୍ଘ ଦିନ ହେଲା ପଇସା ଦେଇ, ମଠ ଠାକୁ ପଇସା ଦେଇ, ଆପ୍ଲିକେସନ ଦେଇକରି ଜଗନ୍ନାଥ ମନ୍ଦିର ସମ୍ପତ୍ତି କ୍ରୟ କରିବା ପାଇଁ ଆପ୍ଲିକେସନ ଦେଇକି ଦୀର୍ଘ ଦିନ ଦ୍ୱାରା ବାର ଦୁଆର ଶୁଣ୍ଢ ପିଣ୍ଡା ହଉଛନ୍ତି, ତାଙ୍କର ଯାହା ଦରଖାସ୍ତ ହଉଛନ୍ତି, ତାଙ୍କର କାର୍ଯ୍ୟ, ତାଙ୍କର କାଗଜ ପତ୍ର ସବୁ ଠିକ ଅଛି, ମଠକୁ ପଇସା ଦେଇଛନ୍ତି, ପଟ୍ଟା ପାଇଥିଲେ, ପଟ୍ଟାଟାକୁ ପୁଣି ଜଗନ୍ନାଥ ମନ୍ଦିର ସମ୍ପତ୍ତି ନାଁରେ ସମ୍ପତ୍ତି କରାଯାଇଛି, ତାଙ୍କୁ ତୁରନ୍ତ ଏକ ମାସ ଭିତରେ ଯେକୌଣସି ନିୟମ ଅନୁସାରେ ତାଙ୍କୁ ସୁଲଭ ଦରରେ ବିକ୍ରୟ କରାଯାଉ। ଦ୍ୱିତୀୟ ଦାବି ହେଉଛି, ଯାହା ସବୁ ଜମି ବାକି ଜମି ଯାହା ଜଗନ୍ନାଥଙ୍କର ଅବରୋଧ ହେଇକିରି ଅଛି, ତାକୁ ତୁରନ୍ତ ଅବରୋଧ ମୁକ୍ତ କରାଯାଉ। ଏଇଟା ସରକାରଙ୍କ ପାଖରେ ଆମେ ଦାବି।
ଅସାଧୁ ବ୍ୟକ୍ତିମାନେ ବର୍ତ୍ତମାନ ଯୋଉ ପାହାଡ କାଟିକି ବିକୁଛନ୍ତି, ତ ତାଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ନାଇଁ, ଯଦି କୌଣସି ଲୋକ ଏଇଟା ଦୃଷ୍ଟିକୁ ଆସେ, ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 600 ଏକର ଜମିକି କୌଣସି ନେତ୍ରଶାସ୍ତ୍ରୀୟ ଲୋକ ତାକୁ ମାଡ଼ି ବସିକିରି ଉପଭୋଗ କରୁଛି, ତୁରନ୍ତ ସରକାରଙ୍କ ଦୃଷ୍ଟିକୁ ଆଣନ୍ତୁ। ଏବଂ ଯଦି ଜାଣି ଶୁଣିକିରି କୌଣସି ରାସ୍ତାରେ ସରକାର ନିରବଦ୍ରଷ୍ଟା ହେଉଛନ୍ତି, ଆମେମାନେ ଯେଉଁମାନେ ବିରୋଧୀ ଦଳରେ ଅଛୁ, ଆମେମାନେ ସଚେତନ ନାଗରିକ, ଆମ ଦୃଷ୍ଟିକୁ ଆଣନ୍ତୁ। ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଏଇ ଦାବି ଉପସ୍ଥାପନା କରିବୁ, ଆକୁ କେମିତି ଅବରୋଧ ମୁକ୍ତ କରାଯିବ।